ପେଦାୱାଡ଼ାଠାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର, ଲୋକଙ୍କ ସମସ୍ୟା ବୁଝିଲେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି ବ୍ଲକ ଅନ୍ତର୍ଗତ ପେଦାୱାଡ଼ା ପଞ୍ଚାୟତଠାରେ ଆଜି ଏକ ବିଶାଳ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଏଚ୍ ଏବଂ ବନଖଣ୍ଡ ଅଧିକାରୀ ସାଇ କିରଣଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗୀୟ ମୁଖ୍ୟ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟା ପଚାରି ବୁଝିଥିଲେ। ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଜମିଜମା ବିବାଦ, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ବିଭିନ୍ନ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ନେଇ ଅଭିଯୋଗ କରିଥିଲେ। ମୋଟ 89 ଗୋଟି ଅଭିଯୋଗପତ୍ର ଗ୍ରହଣ କରାଯାଇଥିବା ବେଳେ ତନ୍ମଧ୍ୟରୁ 3ଟି ବ୍ୟକ୍ତିଗତ ସମସ୍ୟା ରହିଥିବା ବେଳେ 86ଟି ଗ୍ରାମ୍ୟ ସମସ୍ୟା ରହିଥିଲା। ଶିବିରରେ ଅନେକ ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିଲା। ଅନ୍ୟାନ୍ୟ ଗୁରୁତର ସମସ୍ୟାଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାଧାନ କରିବାକୁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ସିଧାସଳଖ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଏହି ଶିବିରର ମୂଳ ଲକ୍ଷ୍ୟ ଥିଲା। ପ୍ରଶାସନକୁ ପାଖରେ ପାଇ ଅଞ୍ଚଳବାସୀ ବେଶ ଉତ୍ସାହିତ ଥିବା ଦେଖାଯାଇଛି।
ଆଜି ଅଭିଯୋଗ ଶୁଣାଣିରେ ଆମେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ଏବଂ ଚିଫ୍ ଡେଭଲପମେଣ୍ଟ ଅଫିସର ଏବଂ sub collector, SP and DFO ଯୋଗ ଦେଇଥିଲେ। ସୋ ଅଲଗା ଅଲଗା ଗ୍ରିଭାନ୍ସେସ୍ ଆସିଛି। କିଛି ଅଭିଯୋଗ ଅଛି CC ରୋଡ଼କୁ ନେଇକି, କିଛି ଅଭିଯୋଗ ଅଛି ରୋଡ଼ ସାଇଡ଼୍ ଡ୍ରେନ୍କୁ ନେଇକି, କିଛି ଅଛି କଲଭର୍ଟ ପାଇଁ, କିଛି ଆପଣଙ୍କର ଅଛି ଯୋଗାଣ ବିଭାଗ ପାଇଁ ଅଭିଯୋଗ ଅଛି କି ଲିଫ୍ଟିଂ, ଧାନର ଲିଫ୍ଟିଂ ପାଇଁ, କିଛି ଅଭିଯୋଗ ଅଛି ଷ୍ଟ୍ରିଟ୍ ଲାଇଟ୍ ପାଇଁ, ବହୁତ ଗୁଡ଼ାଏ ଅଭିଯୋଗ କଲ୍ୟାଣ ମଣ୍ଡପ ପାଇଁ ଆସିଛି। ସୋ ବେସିକାଲି ବ୍ଲକ୍ ଲେଭେଲ୍ infrastructure ଏବଂ RWSS। Show RWSSକୁ ଡାଇରେକ୍ସନ୍ ଦିଆହେଇଛି କି ଯେତେକା ସ୍କୁଲ ଗୁଡ଼ା ଅଛି, ଫାର୍ଷ୍ଟ ଯେତେକା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଅଛି, ତାକୁ ସାଚୁରେଟ୍ କରିଦେବେ। ତାର ସାଚୁରେସନ୍ କରିବେ, ଏନସିଓର କରିବାର ଅଛି କି ସବୁ ସ୍କୁଲ୍ସରେ ପାଣିର ଯୋଗାଣ ବ୍ୟବସ୍ଥିତ ହେବାର ଅଛି। ଏଇଟା ତାଙ୍କର ମେନ୍ କାମ ରହିଲା। ତାପରେ ଫରେଷ୍ଟ ତରଫରୁ ଯେଉଁ FRA issues ଅଛି, ତା ପାଇଁ FRSLକୁ ନିର୍ଦ୍ଦେଶ ଦିଆଯାଇଛି। ଆରଡିଙ୍କର ଯେଉଁଠି ଯେଉଁଠି ଅଭିଯୋଗ ଅଛି କି ଯେଉଁ ଗାଁ କନେକ୍ଟିଭିଟି ପାଇଁ ପ୍ରୋବ୍ଲେମ୍ ଅଛି, ତ ଆରଡିଙ୍କୁ କୁହାଯାଇଛି ଭିଜିଟ୍ କରିକି ଫିଜିବିଲିଟି ଆସେସ୍ କରିବେ।
କେତେ କ'ଣ ଅଭିଯୋଗ ଶୁଣାଣି ଆଜି ହେଲା?
ଆଜି ଟୋଟାଲ୍ ପାଖାପାଖି 80 ଅଭିଯୋଗ ଆସିଛି, 80ରୁ 90 ଅଭିଯୋଗ ଆସିଛି।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।